ୟୁକ୍ରେନ୍ରୁ ଆସୁଛି ଗୋଟିକ ପରେ ଗୋଟିଏ ଛାତି ଥରା କାହାଣୀ, ଆଉ ତା ସହିତ ନୂଆ ନୂଆ ଚିତ୍ର ସବୁ ସାମ୍ନାକୁ ଆସୁଛି। ରାଜଧାନୀ କିଭ୍, ଖାର୍କିଭ୍ ଏଭଳି ଏକାଧିକ ସ୍ଥାନରେ ଫସିଥିବା ଭାରତୀୟ ଛାତ୍ରଛାତ୍ରୀ ସେଲ୍ଟରରେ ରହିଛନ୍ତି, ଯେଉଁଥିରେ ହଜାର ହଜାର ଭାରତୀୟ ଛାତ୍ରଛାତ୍ରୀ ଭୟ ଆଉ ଆତଙ୍କରେ ଲୁଚି ରହିଛନ୍ତି, ଯାହାର ଚିତ୍ର ସବୁ ଆପଣମାନେ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। ପ୍ରାଣ ବିକଳରେ କିଏ ବଙ୍କରରେ ତ ଆଉ କିଏ ଭୂତଳ କୋଠାରେ କରାଯାଇଥିବା ସେଲ୍ଟରରେ ଆଶ୍ରୟ ନେଇଛନ୍ତି। ସମସ୍ତଙ୍କ ପାଇଁ ଭାରତୀୟ ଦୂତାବାସ ପକ୍ଷରୁ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଛି। ସେଠାରେ ମଝିରେ ମଝିରେ ଆଖପାଖରେ ବୋମାମାଡ଼ ସହିତ ମିସାଇଲ୍ ବର୍ଷଣର ଶବ୍ଦ ଶୁଭୁଥିବା ସେଠି ରହୁଥିବା ଛାତ୍ରଛାତ୍ରୀମାନେ କହୁଛନ୍ତି। କେତେବେଳେ ସେମାନଙ୍କୁ ଉଦ୍ଧାର କରାଯିବ ସେ ନେଇ ସମସ୍ତେ ଚାହିଁ ବସିଛନ୍ତି।
ସେଲ୍ଟରରେ ଅଛୁ। ସେମାନେ ମେନଲି ମେଟ୍ରୋ ଷ୍ଟେସନ ଆଉ ହଷ୍ଟେଲ ର ବେସମେଣ୍ଟ ଯେଉଁ ଅଛି, ଅଣ୍ଡରଗ୍ରାଉଣ୍ଡ ଯେଉଁ ବେସମେଣ୍ଟ ଅଛି, ତାକୁ ସେମାନେ ସେଲ୍ଟର ବନେଇଲେ। ଆମେ କିଏ ବି ରୁମ୍ରେ ନାହୁଁ, ଆମେ ସବୁ ସେଲ୍ଟରରେ ହିଁ ଅଛୁ। ଆମେ ପାଖାପାଖି 15 ଘଣ୍ଟା ହେଲା ସେଲ୍ଟରରେ ଥିଲୁ। ରାତି କାଲି ସନ୍ଧ୍ୟା 3ଟାରୁ ତା ପରଦିନ ସକାଳ, ମାନେ ଆଜି ସକାଳ 8ଟା ଯାଏଁ ଆମେ ସେଲ୍ଟରରେ ଥିଲୁ। ପାଖାପାଖି 15-16 ଘଣ୍ଟା ଆମେ ସେଲ୍ଟରରେ ଥିଲୁ। ତାପରେ ଆମେ ଟିକେ ସମୟ ପର୍ଯ୍ୟନ୍ତ ବାହାରକୁ ଗଲୁ, ମେସ୍ ଗଲୁ, ସେମାନେ ଖାଇବା ଆରେଞ୍ଜ କରିଥିଲେ। ଆମେ ମେସ୍ ଯାଇକି ଖାଇକି ଆସିଲା ପରେ ପୁଣି ଥରେ ଆମକୁ ବମ୍ବିଂର ବହୁତ ଜୋରସେ ଆୱାଜ ହେଲା, ବହୁତ ସାଉଣ୍ଡ ହେଲା ବମ୍ବିଂର କି ଏୟାର ଷ୍ଟ୍ରାଇକ୍ର। ତ ପୁଣି ଆମେ ସବୁ ବେସମେଣ୍ଟ ଅଛୁ। ତ
ସେପଟେ ୟୁକ୍ରେନ୍ର ଜାପୋରିଜିଆ ୟୁନିଭର୍ସିଟିର ଅଧ୍ୟୟନରତ ଓଡ଼ିଶାର ମେଡିକାଲ ଛାତ୍ରୀ ଶ୍ୱେତପଦ୍ମା ପ୍ରଧାନ ସେଠାକାର ଛାତ୍ରୀମାନଙ୍କୁ ଉଦ୍ଧାର କରିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅପିଲ କରିଛନ୍ତି। ସେଠାରେ ଯୁଦ୍ଧର ବିଭୀଷିକା ବୃଦ୍ଧି ପାଉଥିବା ବେଳେ ଓଡ଼ିଶା ସମେତ ଭାରତର ପ୍ରାୟ 200ରୁ ଅଧିକ ଛାତ୍ରୀ ପଢ଼ୁଛନ୍ତି। ସେଠାରେ ସେମାନଙ୍କୁ ଖାଇବାକୁ ମିଳୁନି, ତଥାପି ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ଅନ୍ତତଃପକ୍ଷେ ରଖାଯାଇଛି। ଭାରତୀୟ ଦୂତାବାସ ସହିତ କଥା ହୋଇ ସେମାନଙ୍କୁ ୟୁକ୍ରେନ୍ର ସୀମା ରାଷ୍ଟ୍ରରେ ପହଞ୍ଚାଇବା ଲାଗି ଉଦ୍ୟମ କରାଯିବା ସହିତ ଉଦ୍ଧାର କରିବାକୁ ସେ ଅପିଲ କରିଛନ୍ତି।
Hello everyone, I am Shweta Padma Pradhan from Orissa. Right now I am studying in Zaporizhzhia State Medical University in Ukraine, and as of now I am here in Ukraine. We are stuck in this situation. I request our government to please take us back. Please, please, please help us, because the situation here is really, really bad and we don't feel we are safe. The shops are running out of groceries and the situation out is not at all fine. There are students who travel to Kyiv to take their flights and they are stuck there because of the evacuation from the airport. They're not being able to come back to our city and they're not even being able to go back to India.
ସେପଟେ ୟୁକ୍ରେନ୍ରେ ଫସିଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କର ସୁରକ୍ଷା ସମ୍ପର୍କରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫସିଥିବା ଓଡ଼ିଆ ପିଲା ଏବଂ ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ନେଇ ନିବେଦନ କରିଛନ୍ତି ନବୀନ ପଟ୍ଟନାୟକ। ୟୁକ୍ରେନ୍ ସହିତ ଭାରତ ସରକାର ଯୋଗାଯୋଗରେ ଅଛନ୍ତି। ସମସ୍ତଙ୍କୁ ସୁରକ୍ଷିତ ଭାବରେ ସେଠାରୁ ଫେରାଇ ଆଣିବାକୁ ଉଦ୍ୟମ କରାଯାଉଥିବା ନେଇ ଅମିତ ଶାହ ମୁଖ୍ୟମନ୍ତ୍ରୀଙ୍କୁ ଆଶ୍ୱାସନା ଦେଇଥିବା ସୂଚନା ମିଳିଛି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ମଧ୍ୟ ଏ ବିଷୟ ନେଇ ଆଲୋଚନା କରିଛନ୍ତି। ଓଡ଼ିଆ ଛାତ୍ରଛାତ୍ରୀ ଏବଂ ସେଠାରେ କାର୍ଯ୍ୟରତ ଓଡ଼ିଆଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ ବୋଲି ଏସ୍ ଜୟଶଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଆଶ୍ୱାସନା ଦେଇଛନ୍ତି। ତ ବର୍ତ୍ତମାନର ସ୍ଥିତି କ'ଣ ଏବଂ ଯେଉଁ ପିଲାମାନେ ସେଠି ଫସି ରହିଛନ୍ତି ସେମାନେ ବର୍ତ୍ତମାନ କେଉଁ ସମୟ ଦେଇ ଜୀବନ କାଟୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ୟୁକ୍ରେନ୍ର କିଭ୍ କୋଭଲିନ୍ରେ ଅଛନ୍ତି ଡାକ୍ତରୀ ଛାତ୍ର ଅନିତ୍ୟ ଅଞ୍ଜଲିନ ବେହେରା ଏବଂ ବୈଦେଶିକ ବ୍ୟାପାର ବିଶେଷଜ୍ଞ ନେତାଜୀ ଅଭିନନ୍ଦନ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ମୁଁ ଯିବା ପାଇଁ ଚାହିଁବି ଅନିତ୍ୟ ଅଞ୍ଜଲିନ ବେହେରାଙ୍କ ପାଖକୁ। କେମିତି ବର୍ତ୍ତମାନ ସିଚୁଏସନ୍ ଅଛି, କେଉଁଠି ଆପଣ ଅଛନ୍ତି, ସ୍ଥିତି କ'ଣ, ଖାଇବା ପିଇବାର ବନ୍ଦୋବସ୍ତ କ'ଣ କରାଯାଉଛି ଏବଂ ଦୂତାବାସ ତରଫରୁ କୌଣସି ଆଶ୍ୱାସନା ମିଳିଲାଣି କି ଆପଣଙ୍କୁ କେବେ ରିଲୋକେଟ୍ କରାଯିବ, କେମିତି ନିଆଯିବ, ଇଭାକୁଏସନ୍ କେମିତି କରାଯିବ, କିଛି ସୂଚନା ସେ ସମ୍ପର୍କରେ ଦିଆଯାଇଛି କି ଅନିତ୍ୟ?
ଆଜ୍ଞା ନମସ୍କାର, ମୁଁ ଅରିତ୍ରା ଆଞ୍ଜଲିନ ବେହେରା, କଟକର ଝିଅ। ଏଠି କିଭ୍ରେ MBBS third year student, Taras Shevchenko National ୟୁନିଭର୍ସିଟିରେ। ଏଇନା ତ ଅବସ୍ଥା ଯେମିତି ହେଇଛି, ସକାଳଠୁ ସାଇରନ୍ ବାଜୁଛି, ତ ଆମମାନେ ଯାଇକି ବଙ୍କରରେ ଥିଲୁ ଏଇନା, କିନ୍ତୁ ବଙ୍କରର ବି କଣ୍ଡିସନ ଏମିତି କିଛି ଠିକ ନାହିଁ, ତ ଦେହ ହାତ ବି ଖରାପ ହେଇସାରିଲାଣି, ଥଣ୍ଡା ହେଇଛି, ମୋ ସାଙ୍ଗମାନଙ୍କୁ ବି ଥଣ୍ଡା ହେଇଯାଇଛି। ଖାଇବା ପିଇବା ତ ସେମିତି ଲାଇକ୍ ଗୋଟେ ଦି ଦିନ ପର୍ଯ୍ୟନ୍ତ ବୋଧେ ଆମେ ରଖିପାରିବୁ ଖାଇବା, ତା ପରଠୁ ବି କଣ୍ଡିସନ କ'ଣ ଆମକୁ ଜଣା ନାହିଁ। ଆଉ ନ୍ୟୁଜ ଆସିଛି କି ଇଣ୍ଡିଆରୁ ଆସୁଛି ଦିଟା ଫ୍ଲାଇଟ୍ ରୋମାନିଆ ପାଇଁ, ବଟ୍ ସେଇଟା ବର୍ଡରରେ ଥିବା ପିଲାମାନଙ୍କୁ ନେଇକି ସେମାନେ ଯାଇପାରିବେ, ବଟ୍ ଆମେ କିଭ୍ରେ ଯୋଉଠି ଅଛୁ ଏଇଠି ଆଟାକ୍ ଚାଲିଛି, ବଟ୍ ମତେ ତ ଲାଗୁନି କିଭ୍ରୁ ଆମମାନଙ୍କୁ ନେଇକି ଯାଇପାରିବେ। ତ ଠିକ ସେ ବି କିଛି ଖବର ନାହିଁ ଆମେ କିଭ୍ରେ ଯୋଉ ଅଛୁ ପିଲାମାନଙ୍କ ପାଇଁ।
ଏ ଯେଉଁ 40-42 ଘଣ୍ଟା ଭିତରେ ଆଦିତ୍ୟ, ଏଇ ଯେଉଁ 40-42 ଘଣ୍ଟା ଭିତରେ ଦୂତାବାସ ତରଫରୁ ଆପଣଙ୍କ ସହିତ କୌଣସି ପ୍ରକାରର ବା ଆପଣମାନେ ଯେଉଁମାନେ ବି ଅଛନ୍ତି କୌଣସି ପ୍ରକାରର ଯୋଗାଯୋଗ ଆପଣମାନଙ୍କ ସହିତ କରାଗଲାଣି କି?
ସାର୍, ଆମେ ଆମ ଷ୍ଟୁଡେଣ୍ଟସ୍ ବଡି ଇଚ୍ ଅଦରଙ୍କ ସହିତ କଥା ହେଇଛୁ, କିନ୍ତୁ ବାହାରୁ ଆଉ କିଛି ନ୍ୟୁଜ୍ ଆସିନି। ଆମେ ଟ୍ୱିଟରରେ ଖାଲି ଯାହା ଜାଣିପାରୁଛୁ କି ସାହାଯ୍ୟ ଆସିବ, ସାହାଯ୍ୟ ଆସିବ, ବଟ୍ ଠିକ ସେ କିଛି ଖବର ଆସୁନି। ସୋ ସେଇଟା ଟିକେ ବେଶୀ ଡର ଲାଗୁଛି।
ଆଚ୍ଛା, ଆପଣମାନଙ୍କ ତରଫରୁ ଜଣାଯାଇଛି ଆପଣମାନେ କେତେ ସେଠି ଓଡ଼ିଆ ବା ଭାରତୀୟମାନେ କେତେ ଅଛନ୍ତି ଫସିକିରି? ଟ୍ୱିଟ୍ କରି ହଉ ବା ଅନ୍ୟ କୌଣସି ୱେବସାଇଟ୍ରେ କୌଣସି ଜାଗାରେ ଲେଖିକିରି ହଉ, ମେଲ୍ କରି ହଉ, ଆପଣ ଜଣେଇଛନ୍ତି ଦୂତାବାସକୁ? କିଛି ସୂଚନା ଅଛି ତ ଦୂତାବାସ ପାଖରେ?
ହଁ ସାର୍, ଆମେ ମାନେ ବହୁତ ଥର ଟ୍ୱିଟ୍ କରିସାରିଛୁ, ବହୁତ ସାରା ଡିଫରେଣ୍ଟ ସୋସିଆଲ ମିଡିଆରେ ବି କରିସାରିଛୁ। ଏଇଠି ବୋଧେ 18,000 ଖଣ୍ଡେ ପିଲା ହେବେ ଇଣ୍ଡିଆନ ଷ୍ଟୁଡେଣ୍ଟସ୍। ଓଡ଼ିଆ ମାନେ ତ ବୋଧେ 5-6 ହଜାର ତ ହେବେ ହିଁ। ଆମେ ସମସ୍ତଙ୍କୁ ପଠେଇଛୁ, ସାହାଯ୍ୟ ମାଗୁଛୁ। ଦେଖାଯାଉ ଠାକୁରଙ୍କ କୃପାରୁ ଯଦି ସାହାଯ୍ୟ ମିଳିବ ଆମ ମାନଙ୍କୁ।
କୋଉ ଜାଗାରେ ଆପଣମାନେ ବର୍ତ୍ତମାନ ଅଛନ୍ତି? ଯେଉଁ ଜାଗାରେ ଆପଣ ଅଛନ୍ତି ସୁରକ୍ଷିତ ଏବଂ ସେ ଜାଗା ବାବଦରେ ମୁଁ ଜାଣିବା ପାଇଁ ଚାହିଁବି। ଇଲେକ୍ଟ୍ରିସିଟି, ପାନୀୟ ଜଳ, ଯେଉଁ ଖାଇବା କଥା ଆପଣ କହିଲେ ଯେ ବହୁତ କମ୍ ସମୟ ଆଉ ଯିବ, ଇଣ୍ଟରନେଟ୍ର ସୁବିଧା ଆମେ ପୂର୍ବରୁ ବି ଯେତେବେଳେ ଆଲୋଚନା କରୁଥିଲୁ ଯେଉଁ ଛାତ୍ରଛାତ୍ରୀମାନଙ୍କ ସହିତ, ସେମାନେ କହୁଥିଲେ ଯେ କେତେବେଳେ ବି ଇଣ୍ଟରନେଟ୍ କଟି ଯାଇପାରେ। ଯେଉଁଠି ଆପଣ ଅଛନ୍ତି କେତେ ସୁରକ୍ଷିତ, କେମିତି ନିଜକୁ ମଣୁଛନ୍ତି ଏବଂ ଏସବୁର ବନ୍ଦୋବସ୍ତ କେମିତି ଅଛି ସେଠି ଏବଂ କେମିତି କାମ କରୁଛି ବର୍ତ୍ତମାନ ପର୍ଯ୍ୟନ୍ତ?
ସାର୍, ମୁଁ ତ ଏଇନା ଓବଲନରେ ଅଛି। ସକାଳଠୁ ଏଇଠି ଆଟାକ୍ ହେଇସାରିଲାଣି। ମୋ ଘର ପାଖରେ ହିଁ ହେଇଥିଲା, ବଟ୍ ମୁଁ ସେଇ ସମୟରେ ବଙ୍କରରେ ଥିଲି, ତ ଠିକ ସେ ବେଶୀ କିଛି ଜଣା ପଡିଲାନି। କିନ୍ତୁ ଅନ୍ୟ ସିଟିଜେନ ମାନେ ସମସ୍ତେ ପ୍ୟାନିକ କରୁଥିଲେ। ଆଉ ଇଣ୍ଟରନେଟ ଆଉ ଇଲେକ୍ଟ୍ରିସିଟି ଯାହା କହିଲେ, ତ କିଭ୍ ସିଟି ଭିତରେ ପଶି ସାରିଲେଣି ଟ୍ରୁପ୍ସ ଗୁଡାକ। ତ ଜଣା ନାହିଁ, ଯଦି ରହିବ ତ ଭଲ କଥା, ନହେଲେ ଆମେ ଆମ ଫୋନ, ଲାପଟପ୍ ସବୁ ଚାର୍ଜ କରିକି ରଖିଛୁ। ଇଲେକ୍ଟ୍ରିସିଟି ଲାଇକ୍ ବିନା ନେଟ୍ରେ ଚାଲୁଥିବା ଆପ୍ସ ଗୁଡାକ ବି ଡାଉନଲୋଡ କରିଦେଇଛୁ। ତ ସାହାଯ୍ୟ ଆଗରୁ ବି କହିଛୁ କି like help us and all that.
ଠିକ୍ ଅଛି ଅଞ୍ଜଲିନ, ଆପଣ ଆମ ସହିତ ଏମିତି ଥାଆନ୍ତୁ, ଆଉ ଟିକେ ଆଲୋଚନା ଆପଣଙ୍କ ସହିତ କରିବା ସ୍ଥିତିକୁ ନେଇକରି। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ନେତାଜୀ ଅଭିନନ୍ଦନ ମଧ୍ୟ ଯୋଡ଼େଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସାର୍। ପ୍ରଥମେ ତ ଜାଣିବା ପାଇଁ ଚାହିଁବି ଯେ ଆଜି ଯେଉଁ ଡେଭଲପମେଣ୍ଟସ୍ ହେଇଛି, ସନ୍ଧ୍ୟା ପରଠାରୁ ଗୋଟିକ ପରେ ଗୋଟିଏ ନ୍ୟୁଜ୍ ଆସୁଛି। ରଷିଆ ତରଫରୁ ଗୋଟେ ପ୍ରସ୍ତାବ ରଖାଗଲା, ସରେଣ୍ଡର କର, ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ଯଦି ଆମେ ଦେଖିବା, ୟୁକ୍ରେନ୍ ତରଫରୁ କୁହାଯାଇଛି ଯେ ଆମେ ଆଲୋଚନା କରିବୁ, କିନ୍ତୁ ସରେଣ୍ଡର ପୂର୍ବରୁ ଆଲୋଚନା କରିବୁ, ତାହା ଯାହାକୁ ରିଜେକ୍ଟ ବି ସେ କରିଦେଇଛନ୍ତି। ଏ ଖବର ବି ସାମ୍ନାକୁ ଆସୁଛି। ବର୍ତ୍ତମାନର ଏଇ ଯେଉଁ ଡେଭଲପମେଣ୍ଟ ଆସୁଛି, ଆପଣଙ୍କୁ ଲାଗୁଛି ସିଜ୍ ଫାୟାର ବହୁତ ନିକଟରେ ଅଛି ବା ବହୁତ ଜଲ୍ଦି ହେଇଯିବ, ନା ଅନ୍ୟ କିଛି ବିକଳ୍ପ ଅଛି? ବା ଏଇ ଯେଉଁ ଗୋଟେ ଯୁଦ୍ଧ ଚାଲିଛି, ଏଇ ଯୁଦ୍ଧ କୋଉଠି ନା କୋଉଠି ଯେ ପର୍ଯ୍ୟନ୍ତ ସବୁକିଛି ବିନାଶ ନ ହୋଇଛି ବା ୟୁକ୍ରେନ୍ ଏକଦମ ସେ ହାର ନ ମାନୁଛି, ସେ ପର୍ଯ୍ୟନ୍ତ ଚାଲିବ?
ଯୁଦ୍ଧ ଗୋଟେ ସୁଚିନ୍ତିତ ଢଙ୍ଗରେ କରାଯାଉଛି ରୁଷ ପକ୍ଷରୁ। ତେଣୁ ବର୍ତ୍ତମାନ ଖୁବ୍ ଶୀଘ୍ର ଯେ ଯୁଦ୍ଧର ବିରାମ ଘଟିବ ଏବଂ ପୁଣି ଥରେ ରୁଷିଆ ଓ ୟୁକ୍ରେନ ମଧ୍ୟରେ ଆଲୋଚନା ହେଇ ଶାନ୍ତିପୂର୍ଣ୍ଣ ଭାବରେ ଏ ସଙ୍କଟର ସମାଧାନ ଘଟିବ, ତାର କୌଣସି ସମ୍ଭାବନା ମୁଁ ଦେଖିପାରୁନି। କାରଣ ଏ ଯୁଦ୍ଧ ହଠାତ୍ ଗୋଟେ ରାତି ଭିତରେ ଯୁଦ୍ଧ ହେଇନି। ଗତ 6 ମାସ ଧରି ରୁଷ ଏ ଯୁଦ୍ଧ ପାଇଁ ପ୍ରସ୍ତୁତି ଚଳେଇ ରଖିଥିଲା ଏବଂ ସୈନ୍ୟ ଠୁଳ କରିବା ହେଉ ବା ଗୋଇନ୍ଦା ବିଭାଗର ତଥ୍ୟ ସଂଗ୍ରହ କରିବା ହେଉ। ତେଣୁ ଯେପର୍ଯ୍ୟନ୍ତ ୟୁକ୍ରେନକୁ ସମ୍ପୂର୍ଣ୍ଣ ଭାବରେ ରୁଷ ଦଖଲ ନ କରିଛି, ସେ କଥାବାର୍ତ୍ତାର ଗୋଟେ ଅଭିନୟ କରିପାରେ, କିନ୍ତୁ କଥାବାର୍ତ୍ତା କରିକି ଯେ ଏ ସଙ୍କଟ ପୁଣି ରୁଷ ଫେରି ଆସିବ ଯୁଦ୍ଧ ଭୂଇଁରୁ, ଏହାର କୌଣସି ସମ୍ଭାବନା ଦେଖିବାକୁ ଆମେ ପାଉନୁ। କାରଣ ଆପଣ ଯଦି ମନେ ପକେଇବେ, ତାହେଲେ ପୁଟିନ ବାରମ୍ବାର କହୁଥିଲେ ଯେ ଆମେ ଯୁଦ୍ଧ କରିବୁନି, ଆମେ ଯୁଦ୍ଧ କରିବୁନି, ଆମେ ୟୁକ୍ରେନକୁ ଦଖଲ କରିବୁ ନାହିଁ। କିନ୍ତୁ ଶେଷରେ କ'ଣ ହେଲା? ଯେତେବେଳେ ସମଗ୍ର ବିଶ୍ୱ ଦେଖିବାକୁ ଚାହୁଁଥିଲା ଯେ କିଭଳି ଭାବରେ ସମାଧାନ ଘଟିବ, ସେତେବେଳେ ହଠାତ୍ ଆକ୍ରମଣ ଆରମ୍ଭ ହେଲା।
ରୁଷ ତରଫରୁ ତ ଏବେ ବି କୁହାଯାଉଛି ଯେ ଆମେ ଦଖଲ କରିବା ଆମର ଉଦ୍ଦେଶ୍ୟ ନୁହେଁ, ଆମର ଉଦ୍ଦେଶ୍ୟ ହେଉଛି ସତ୍ତାରେ ପରିବର୍ତ୍ତନ କରିବା ଆଉ ଏମିତି ଗୋଟେ ସତ୍ତା ଆଣିବା ଯିଏ ପୁତିନଙ୍କ କଥା ଶୁଣୁଥିବ, ଯେ ନାଟୋ ପାଇଁ, ନାଟୋରେ ସାମିଲ ହେବା ପାଇଁ ଚାହୁଁନଥିବ, ସେ ପୁଟିନଙ୍କ ସହିତ ରହିବ। ଏଇଟା ହିଁ ଆମର ଉଦ୍ଦେଶ୍ୟ ଏବଂ ଏଇ ଉଦ୍ଦେଶ୍ୟ ସାଧିତ କରିବା ପାଇଁ ଏ ଯୁଦ୍ଧ, ଯାହା ରୁଷ ତରଫରୁ ବର୍ତ୍ତମାନ କୁହାଯାଉଛି। ତ କୋଉଠି ନା କୋଉଠି ଯଦି ସରେଣ୍ଡର ହେଇଯାଉଛି ବା ସରେଣ୍ଡର ୟୁକ୍ରେନିଆନ ଆର୍ମି କରିଦେଉଛି ବା ତାଙ୍କର ଜେଲେନ୍ସ୍କି ବି କରିଦେଉଛନ୍ତି, ତାହେଲେ ବି ବିରାମ କ'ଣ ଲାଗିବନି? ଆପଣଙ୍କୁ ଲାଗୁଛି ଯେ ପୁରା ଯେପର୍ଯ୍ୟନ୍ତ ଦଖଲ ନ ହେଇଛି ସେ ପର୍ଯ୍ୟନ୍ତ ଏ ଯୁଦ୍ଧ ଚାଲିବ?
ଦେଖନ୍ତୁ, ଯଦି ରୁଷ ଯଦି ନିଜ ମନପସନ୍ଦର ସରକାର ସେଠି ସ୍ଥାପିତ କରେ ବା ଯଦି ୟୁକ୍ରେନ ଆତ୍ମସମର୍ପଣ କରେ, ଏଇ ଉଭୟ ଯାକ ପରିପ୍ରେକ୍ଷୀରେ ଯଦି ଦେଖିବା ତାହେଲେ ରୁଷର ବିଜୟ।
ତାମାନେ ୟୁକ୍ରେନର ସାର୍ବଭୌମତ୍ୱ ନଷ୍ଟ ହେଇଗଲା, ଲୋପ ପାଇଗଲା। ୟୁକ୍ରେନର ଯଦି ୟୁକ୍ରେନର ଲୋକମାନଙ୍କ ଦ୍ୱାରା ନିର୍ବାଚିତ ସରକାର ସେଠି ନ ରହେ ବା ୟୁକ୍ରେନ ଯଦି ଯୁଦ୍ଧ ଭୟରେ ଆତ୍ମସମର୍ପଣ କରେ, ଉଭୟ ଯାକ ପରିସ୍ଥିତିରେ ଏହା ରୁଷର ବିଜୟ ବୋଲି ବିବେଚନା କରାଯିବ ଏବଂ ୟୁକ୍ରେନର ସ୍ୱାଧୀନତା, ଅଖଣ୍ଡତା, ସାର୍ବଭୌମତ୍ୱ ଯେଉଁ ସଭର୍ନିଟି ବୋଲି ଯେଉଁ କଥାଟି କୁହାଯାଏ, ଯେଉଁ ଆନ୍ତର୍ଜାତିକ ରାଜନୀତିରେ ଯାହାର ସବୁଠୁ
କିନ୍ତୁ କ'ଣ ଏ ଯୁଦ୍ଧରେ ରୁଷର ବିଜୟ ବ୍ୟତିରେକରେ ବା ରୁଷର ବିଜୟ ବ୍ୟତୀତ ଅନ୍ୟ କିଛି ଚାରା ଅଛି ନା ନାହିଁ? ଅରିତ୍ର, କାଲିଠୁ ଆଜି ପର୍ଯ୍ୟନ୍ତ, ଯେବେଠାରୁ କାଲି ଭାରତୀୟ ସମୟ 8:28 ଯେତେବେଳେ ଏ ଯେଉଁ ଯୁଦ୍ଧ କଥା ସାମ୍ନାକୁ ଆସିଲା ବା ଯୁଦ୍ଧ ଆରମ୍ଭ ହୋଇଗଲା, କାଲିଠୁ ଆଜି ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ଜୀବନ କେମିତି କଟିଛି? ପୁରା ଦିନ କ'ଣ ଖାଇଛନ୍ତି, କେମିତି ରହିଛନ୍ତି, ପରିବାର ସହିତ କେମିତି କଥା ହେଇଛନ୍ତି?
ସାର୍, ଏଇଠି ତ ସକାଳ 5ଟା ବାଜିଥିଲା, ଖବର ଆସିଲା କି କିଭରେ ଏମିତି ମିସାଇଲ ଆଟାକ୍ ହେଇଛି। ସେଇ ସମୟରୁ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ତ ନିଦ ତ ଠିକ ସେ ଆସିନି। ଘରୁ ବାରମ୍ବାର କଲ୍ ଆସୁଛି, ଘରକୁ ଆମେ ବି ମାନେ କଲ୍ କରି କହୁଛୁ କି don't panic, ଆମେ ଠିକ ଅଛୁ ଏଇଠି, କିନ୍ତୁ ତଥାପି ଆମେ ଜାଣିଛୁ ଏଇଠି କେମିତି ରହୁଛୁ ଆମେ।
ନିଶ୍ଚିତ ଭାବରେ, ଏବଂ ଯୁଦ୍ଧକୁ, ମୃତ୍ୟୁକୁ ଏତେ ପାଖରୁ ବା ବାହାରେ ଯେ ଦେଖିବା ଯୁଦ୍ଧର ବିଭୀଷିକା, ତା ଭିତରେ ଆପଣମାନେ ଯେଉଁ ହିସାବରେ ସେଠି ନିଜର ଶକ୍ତି ଜୁଟେଇ ରହିଛନ୍ତି, ଆପଣମାନଙ୍କୁ ସାଲ୍ୟୁଟ୍। ଏବଂ କୋଉଠି ନା କୋଉଠି ଲାଗୁଥିବ ବି ଯେଉଁମାନେ ଆପଣଙ୍କର ମାନେ ଆମର ଭାରତୀୟ ହୁଅନ୍ତୁ, ଓଡ଼ିଆ ହୁଅନ୍ତୁ, ଯେଉଁ ବନ୍ଧୁମାନେ ସେଠି ଅଛନ୍ତି, ଜଣେ ଅନ୍ୟ ଜଣଙ୍କର ସେଠି ଷ୍ଟ୍ରେନ୍ଥ ବନୁଥିବ ଏବେ।
ହଁ ସାର୍, ପୁରା ଠିକ।
ଠିକ୍ ଅଛି। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ନେତାଜୀ ଅଭିନନ୍ଦନ ମଧ୍ୟ ଯୋଡ଼ି ରହିଛନ୍ତି, ଲଗାତାର ଭାବରେ ଅଛନ୍ତି। ଶ୍ରୀଯୁକ୍ତ ନେତାଜୀ ଅଭିନନ୍ଦନ, ଆପଣଙ୍କଠାରୁ ମୁଁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ କଥା ଆମେ ଆଲୋଚନା କରୁଥିଲେ କିଛି ସମୟ ତଳେ, ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଯେଉଁ ଅବଜେକ୍ଟିଭ ରହିଥିଲା, ଉଦ୍ଦେଶ୍ୟ ରହିଥିଲା, ସେ ସାଧିତ ନ ହେଉଛି ରୁଷର, ଏ ଯୁଦ୍ଧର ଅନ୍ତ ଘଟୁନି। ସାଧିତ ହେବା ପାଇଁ ଆଉ କେତେ ସମୟ ଲାଗିବ ବା ଆଉ ଆପଣଙ୍କର ସମୀକ୍ଷା କ'ଣ କହୁଛି, ଆଉ କେତେ ସମୟ ଯୁଦ୍ଧ ଯିବ?
ଦେଖନ୍ତୁ, ଯେତେବେଳେ ୟୁକ୍ରେନ ଏ ପ୍ରକାର ପରିସ୍ଥିତିରେ ସମ୍ମୁଖୀନ ହେବା ପୂର୍ବରୁ ବାରମ୍ବାର ଆମେରିକା ଏବଂ ନାଟୋ କହି ଆସୁଥିଲେ ଯେ ୟୁକ୍ରେନର ସୁରକ୍ଷା ଦାୟିତ୍ୱ ହେଉଛି ଆମର, ଆମେ ୟୁକ୍ରେନକୁ ସୁରକ୍ଷା ଦେବୁ ଏବଂ ରୁଷ ଯଦି ଆକ୍ରମଣ କରେ ତାକୁ ପ୍ରତିହତ କରିବୁ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ବର୍ତ୍ତମାନର ପରିସ୍ଥିତି, ଆମେରିକା ଏବଂ ନାଟୋ ସମ୍ପୂର୍ଣ୍ଣ ଭାବରେ ମନା କରିସାରିଲେଣି ଯେ ସେମାନେ ନିଜର ସୈନ୍ୟବାହିନୀକୁ ଏ ଯୁଦ୍ଧ ଭୂଇଁକୁ ପଠେଇବେ ନାହିଁ। ତେଣୁ ଏକ ପ୍ରକାର ଯଦି ଆମେ ଦେଖିବା ଯେ ୟୁକ୍ରେନକୁ ତା ନିଜ ଭାଗ୍ୟ ଉପରେ ଛାଡ଼ି ଦିଆହେଇଛି ଏବଂ ରୁଷିଆର ସାମରିକ ସାମର୍ଥ୍ୟ ଏବଂ ପରାକ୍ରମ ଆଗରେ ୟୁକ୍ରେନ ଆଦୌ ତିଷ୍ଠି ରହିପାରିବ ନାହିଁ। ଯଦି ଆମେରିକା ଏବଂ ନାଟୋ ବାହିନୀ ହସ୍ତକ୍ଷେପ ନ କରନ୍ତି, ଆଉ 2-4 ଦିନ ଭିତରେ ରୁଷ ସମ୍ପୂର୍ଣ୍ଣ ଭାବରେ ୟୁକ୍ରେନ ଦଖଲ କରିନେବ।
ଯାହାକି କରିବାର ବହୁତ ସମ୍ଭାବନା କମ୍, ଯେଉଁ କଥା ଆପଣ କହୁଛନ୍ତି।
ଆପଣ ଯେଉଁ କଥାଟି ପ୍ରଥମରୁ କହୁଥିଲେ।
ଏବଂ କୋଉଠି ନା କୋଉଠି ଇଏ ଯୁଦ୍ଧ ଯେଉଁ ଆପଣ କଥା କହୁଛନ୍ତି ଯେ ବହୁତ କମ୍ ସମୟ ଭିତରେ ଅନ୍ତ ଘଟିଯାଇ ବି ପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ନେତାଜୀ ଅଭିନନ୍ଦନ ଆମ ସହିତ ଥିଲେ ଏବଂ ଅରିତ୍ର ଅଞ୍ଜଲିନ ବେହେରା, ଡାକ୍ତରୀ ଛାତ୍ରୀ, ଓଡ଼ିଆ ଛାତ୍ରୀ, ଯିଏକି କିଭ୍ରେ ଅଛନ୍ତି, ସେ ମଧ୍ୟ ଥିଲେ। ଆମେ ତାଙ୍କୁ ତାଙ୍କର ସୁରକ୍ଷିତ ସେଠି ଷ୍ଟେଇଂ ଆମେ ତାଙ୍କୁ ୱିଶ୍ କରୁଛୁ ଏବଂ ଖୁବ୍ ଜଲ୍ଦି ସେ ଫେରି ଆସନ୍ତୁ ସୁରକ୍ଷିତ ଭାବରେ, ସେ କଥା ମଧ୍ୟ କହୁଛୁ। ୟା ଭିତରେ ବଡ଼ ଖବର ଆସୁଛି, ରୋମାନିଆ ଏବଂ ହଙ୍ଗେରୀ ତଥା ପୋଲାଣ୍ଡ ସୀମା ଦେଇ କିଛି ଭାରତୀୟ ଛାତ୍ରଛାତ୍ରୀ ଏବଂ ଭାରତୀୟଙ୍କୁ ଉଦ୍ଧାର କରିବାକୁ ଯୋଜନା କରାଯାଇଛି। ପ୍ରଥମ ବ୍ୟାଚ୍ରେ କିଛି ଭାରତୀୟ ଛାତ୍ରଛାତ୍ରୀ ସ୍ଥଳଭାଗରେ ରୋମାନିଆ ଏବଂ ପୋଲାଣ୍ଡ ବର୍ଡରରୁ ଭାରତ ଅଭିମୁଖେ ବାହାରିଥିବା ମଧ୍ୟ ସୂଚନା ଆମର ହସ୍ତଗତ ହୋଇଛି, ଯାହା ସାମ୍ନାକୁ ଆସୁଛି ତଥ୍ୟ ଯେ ରୋମାନିଆ, ହଙ୍ଗେରୀ ଏବଂ ପୋଲାଣ୍ଡ ସୀମା ଦେଇ, ଯେଉଁଗୁଡ଼ିକ କି ପାଖ ରାଷ୍ଟ୍ର, ପଡ଼ୋଶୀ ରାଷ୍ଟ୍ର, ସେ ସୀମାଗୁଡ଼ିକ ଦେଇ ଭାରତୀୟ ଛାତ୍ରଛାତ୍ରୀ ଏବଂ ଭାରତୀୟଙ୍କୁ ଉଦ୍ଧାର କରିବାକୁ ଯୋଜନା କରାଯାଇଛି। ୟୁକ୍ରେନରେ ବି ଫସି ରହିଛନ୍ତି ନବରଙ୍ଗପୁର ସହରର କିଛି ଛାତ୍ର। କେଉଟ ସାହିର ରଜନୀ ପାତ୍ରଙ୍କର ପୁଅ ନୃସିଂହ ପାତ୍ର ୟୁକ୍ରେନ ରାଜଧାନୀ କିଭ୍ରେ ଏବେ ଫସି ରହିଛନ୍ତି। ସେଭଳି ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳଗୁମ୍ମା ଗ୍ରାମର ସୁବାସ ସାହୁଙ୍କର ଏକମାତ୍ର ପୁଅ ସୌରଭ ସାହୁ ବି ଫସି ରହିଛନ୍ତି। ଦୁଇ ଜଣ ସେଠାରେ ରହି ଡାକ୍ତରୀ ପାଠ ପଢ଼ୁଛନ୍ତି। ଦୁହେଁ ପଞ୍ଚମ ବର୍ଷର ଛାତ୍ରଛାତ୍ରୀ ବା ଛାତ୍ର ଥିବାରୁ ଶୀଘ୍ର ଘରକୁ ଫେରିବେ ବୋଲି ଆଶା ବାନ୍ଧିଛନ୍ତି। ହେଲେ ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ଆଉ ଘରକୁ ଫେରିପାରିନାହାନ୍ତି।
ବର୍ତ୍ତମାନ ତ ସେ ସେଇ କିଭ୍ରେ ହିଁ ଫସିକି ରହିଯାଇଛି। ଆମ୍ବାସିଙ୍କ ପାଖରେ ଅଛନ୍ତି ସେମାନେ ସବୁ, ଗୋଟେ ଗ୍ରୁପ୍ ହେଇକି ଅଛନ୍ତି, ପାଖାପାଖି 250 300 ଜଣ ଅଛନ୍ତି ସେଇଠି। ଆଉ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବି ତ ସେତେ ଆସୁରାନ୍ସ ଦେଉଛନ୍ତି, ବାରମ୍ବାର କହୁଛନ୍ତି ଆଣିବୁ, ଆମ ଦାୟିତ୍ୱରେ ଆମେ ଆଣିବୁ ବୋଲି କହୁଛନ୍ତି। ତଥାପି ଆମେ ଆଉ ଟିକେ ବି ରିକ୍ୱେଷ୍ଟ କରିବୁ। ଏଇ ଯେଉଁ 250 300 ପିଲା ଫସିଛନ୍ତି, କେବଳ ସେତିକି ବି ନୁହଁ, ଆହୁରି ବି ହଜାର ହଜାର ପିଲା ବି ସେଠି ରହିଯାଇଛନ୍ତି। ସେମାନଙ୍କୁ ବି ତ ଆଣିବା ବ୍ୟବସ୍ଥା କରିବାକୁ ପଡ଼ିବ।
ସେ।